ପରବର୍ତ୍ତୀ ସମ୍ମାନ ପାଇଁ ପୁରୀରୁ ଶ୍ରୀ ପୀତବାସ ବାରିକଙ୍କର ପରିବାରଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀ ପୀତବାସ ବାରିକଙ୍କର ପରିବାର, ମାଟିକୁ ପ୍ରଣାମ ଏବଂ ବୀରଙ୍କୁ ବନ୍ଦନ। ପରବର୍ତ୍ତୀ ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ, ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନଙ୍କର ପରିବାରକୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ, ଯାହାଙ୍କ ପରିବାର ଯିଏ ଏଇ ମାଟି ପାଇଁ ସାଜିଛନ୍ତି ବୀର ଏବଂ ମାଟି ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଛନ୍ତି। ତାଙ୍କର ମା ଆମକୁ ଆଜି ମଞ୍ଚରେ ଯୋଗ ଦେଉଛନ୍ତି, ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ। ବହୁତ ବୟସ୍କା ମହିଳା, ତାଙ୍କର ମା ଆସି ମଞ୍ଚରେ ପହଞ୍ଚନ୍ତି, ଯାହାଙ୍କ ଆଗରେ ତାଙ୍କ ପୁତ୍ର ଆଜି ନାହାନ୍ତି, କିନ୍ତୁ ତାଙ୍କ ମନ ଆଜି ଗର୍ବିତ ଯେ ତାଙ୍କ ପୁଅ ଏ ମାଟି ପାଇଁ ନିଜର ଜୀବନ ଦେଇଛନ୍ତି। माटी माँ को प्रणाम है और वीरों को नमन है, वंदन है। हमारे इस मंच पे ମୋ ମାଟି ମୋ ଦେଶ ମାନ୍ୟନୀୟ ମନ୍ତ୍ରୀ ମହୋଦୟ ଯାହାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି, ଆଜିର ମଞ୍ଚରେ ସେଇ ମା ନମନୀୟା, ସେଇ ମା ବନ୍ଦନୀୟା, ଯେଉଁ ମାଙ୍କର ସମ୍ମାନ ଆଜି ମୋ ମାଟି ମୋ ଦେଶର ମଞ୍ଚରେ ଆମେ କରୁଛୁ। We have got the honor of felicitating the strong and the brave mother of Shri Jitendra Kumar Pradhan. ମାଙ୍କୁ ପ୍ରଣାମ, ମାଙ୍କୁ ନମସ୍କାର ଏବଂ ଆମ ସମସ୍ତଙ୍କର ହୃଦୟର ପ୍ରତ୍ୟେକ କୋଣରୁ ମା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ବୀର ସନ୍ତାନଟି ଆପଣ ଜନ୍ମ ଦେଇଥିବାରୁ। Honorable Minister has touched her feet and taken her blessings. They are the mothers, ladies and gentlemen, who are bringing our country to the front lines in the whole wide world. We thank these mothers of our nation. ଏଇ ମାଙ୍କୁ ସଲାମ, ଏଇ ମାଙ୍କୁ ପ୍ରଣାମ, ଯିଏ ଆଜି ଯାହାଙ୍କ ହୃଦୟ ହୋଇ ଉଠୁଛନ୍ତି, ସେଇ ମାଙ୍କୁ ଆମେ ମଞ୍ଚରେ ସମ୍ମାନ ପ୍ରଦାନ କରୁଛୁ। ପରବର୍ତ୍ତୀ ସମ୍ମାନ ପାଇଁ ଶ୍ରୀ ଉପେନ୍ଦ୍ର କୁମାର ଭୋଇଙ୍କର ପରିବାର ସଦସ୍ୟଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଇବୁ। ଶ୍ରୀ ଉପେନ୍ଦ୍ର କୁମାର ଭୋଇ, ପୁରୀ ମାଟିର ସେଇ ବୀର, ତାଙ୍କର ପରିବାରକୁ ଆମେ ଏଇ ମଞ୍ଚରେ ସ୍ୱାଗତ ଜଣାଉଛୁ। ଶ୍ରୀ ଉପେନ୍ଦ୍ର କୁମାର ଭୋଇ, ତାଙ୍କ ପରେ ପରେ ଶ୍ରୀ ସୁଦାମ ଚରଣ ଦାସ, ଶ୍ରୀ ସୁଦାମ ଚରଣ ଦାସଙ୍କର ପରିବାର ଯଦି ଅଛନ୍ତି। ଶ୍ରୀ ସୁଦାମ ଚରଣ ଦାସ, ତାଙ୍କର ପରିବାର ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ନେଇ ମାଟି ଗର୍ବ କରୁଛି, ଯାହାଙ୍କୁ ନେଇ ତାଙ୍କ ପରିବାର ଗର୍ବ କରୁଛି, ଯାହାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆଜି ସୁରକ୍ଷିତ ହୋଇ ନିଜ ସ୍ଥାନରେ ଠିଆ ହେଇପାରିଛେ, ସେଇ ଅମର ବୀରମାନଙ୍କୁ, ବୀରାଙ୍ଗନାମାନଙ୍କୁ ଆଜିର ଏଇ ମଞ୍ଚ ପ୍ରଣାମ କରୁଛି, ସମ୍ମାନ ଜଣାଉଛି। ଶ୍ରୀ ସୁଦାମ ଚରଣ ଦାସଙ୍କର ପରିବାର। Honorable Minister is taking blessings from the family members of the martyrs, of the freedom fighters, of the pride of our nation. All those fighters, the protectors of our nation, are here being felicitated. Braver are their family members who could let them be the guard of ours on the boundaries of the nation. ପରବର୍ତ୍ତୀ ସମ୍ମାନ ପାଇଁ ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର, ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାରକୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ। It's a proud moment for all of us. It's an emotional moment for all of us. ଯେଉଁ ସମୟରେ ବୀର ବୀରାଙ୍ଗନାଙ୍କ ପରିବାର ଆମକୁ ମଞ୍ଚରେ ଯୋଗ ଦେଇଛନ୍ତି ଏବଂ ମାନନୀୟ ଅର୍ଥମନ୍ତ୍ରୀ ମହୋଦୟା ସମସ୍ତଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଏହା ଭାରତର କଲଚର, ଭାରତର ସଂସ୍କାରକୁ ଦେଖାଉଛି, ଭାରତର ପରମ୍ପରାକୁ ଦେଖାଉଛି। ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର ପ୍ରତି ଆମର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ପରବର୍ତ୍ତୀ ପରିବାର ଶ୍ରୀ ଦେବାଶିଷ ବିଶ୍ୱାଳଙ୍କର ପରିବାର। ଶ୍ରୀ ଦେବାଶିଷ ବିଶ୍ୱାଳଙ୍କର ପରିବାର ଏହି ପୁରୀ ମାଟିର ବୀର, ଯାହାଙ୍କୁ ଆମେ ନମନ କରୁଛୁ। ଶ୍ରୀ ଦେବାଶିଷ ବିଶ୍ୱାଳ, ତାଙ୍କର ପରିବାର ଆମକୁ ବର୍ତ୍ତମାନ ମଞ୍ଚରେ ଯୋଗ ଦେବେ, ଯାହାଙ୍କ ସମ୍ମାନ ପାଇଁ ହିଁ ଆମେ ସମସ୍ତେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଛେ, ଯେଉଁଠି ଆମେ ମାଟିକୁ ନମନ ଏବଂ ବୀରଙ୍କୁ ବନ୍ଦନ କରୁଛେ। ଦେବାଶିଷ ବିଶ୍ୱାଳଙ୍କର ପରିବାର। In the auspicious presence of Honorable Minister of Finance and Corporate Affairs, Government of India, Srimati Nirmala Sitharaman, And Honorable Minister of Education, Skill Development and Entrepreneurship Department, Government of India, Shri Dharmendra Pradhan. We are felicitating the freedom fighters, the martyrs, the brave hearts of Puri, Odisha and our country, India. It's our proud privilege to be able to felicitate such brave hearts on this very stage, ladies and gentlemen. ଆପଣଙ୍କୁ ଅନେକ ଅନେକ ପ୍ରଣାମ। ମଞ୍ଚରେ କାନ୍ଦୁଛନ୍ତି ତାଙ୍କର ପରିବାର ସଦସ୍ୟ, କିନ୍ତୁ ଆଜି ଦେଶ ମାଟି ତାଙ୍କ ପାଇଁ ଗର୍ବ କରୁଛି। ଆପଣଙ୍କୁ ଆମେ ସମସ୍ତେ ନତମସ୍ତକ ହୋଇ ପ୍ରଣାମ ଜଣାଉଛୁ। ପରବର୍ତ୍ତୀ ପରିବାର ପୁରୀରୁ ସାରଥ ପ୍ରଧାନଙ୍କର ପରିବାର, ସାରଥ ପ୍ରଧାନଙ୍କର ପରିବାର। ଯେଉଁ ସମୟରେ ସେଇ ବୀରଙ୍କ ପରିବାରଙ୍କର ଆଖିରୁ ଲୁହ ଝରି ଆସୁଛି, ସେଇ ସମୟରେ ଆମେ ସମସ୍ତେ ମଧ୍ୟ ତାଙ୍କ କଷ୍ଟକୁ ନିଶ୍ଚୟ ଅନୁଭବ କରିପାରୁଛେ। ଆମେ ଏଠାରେ ଆଜି ସୁରକ୍ଷିତ ଭାବରେ ଠିଆ ହେଇଛେ। ଆଜି ଏଠାରେ ଆମେ ୱେଲ୍ ପ୍ରୋଟେକ୍ଟେଡ୍ ଫିଲ୍ କରୁଛେ, ଯାହାର କାରଣ ହେଉଛନ୍ତି ଏଇ ବୀରମାନେ, ଏଇ ମାର୍ଟାୟର୍ସ ମାନେ, ଏଇ ଶହୀଦମାନେ। ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର ଆମକୁ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ। Honorable Minister is again touching the feet of the family member and taking the blessings. She is an example of Indian culture. Bharat के परंपरा और संस्कृति का उदाहरण देती हुई माननीय मंत्री महोदया श्रीमती निर्मला सीतारमन जी सभी के परिवार वर्गों का अभिनंदन करती हुई, सबका सम्मान करती हुई और सबका आशीर्वाद लेती हुई, मेरा देश मेरी माटी के आज के इस मंच पे सबको नमन करती हुई। ପରବର୍ତ୍ତୀ ପରିବାର ଶ୍ରୀ ସାରଥ ପ୍ରଧାନଙ୍କର ପରିବାର, ସାରଥ ପ୍ରଧାନଙ୍କର ପରିବାର। ସେଇ ବୀରଙ୍କର ପିତା, ତାଙ୍କର ବାପା ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟ ଗ୍ରହଣ କରୁଛନ୍ତି। ସାରଥ ପ୍ରଧାନ ଏଇ ପୁରୀ ମାଟିର ବୀର, ଓଡ଼ିଶା ମାଟିର ବୀର, ଏଇ ଦେଶର ବୀର, ଯିଏ ନିଜ ପୁଅଙ୍କ ପାଇଁ ଆଜି ସମ୍ମାନିତ ହେଉଛନ୍ତି। ମନରେ ଅଶେଷ ଦୁଃଖ, କିନ୍ତୁ ନିଶ୍ଚୟ ଭାବରେ ଅଶେଷ ଗର୍ବ ଆଜି କରୁଥିବେ ଯେ ତାଙ୍କ ପୁଅ ଦେଶ ପାଇଁ, ଆମ ରାଜ୍ୟ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆପଣଙ୍କୁ ସମ୍ମାନ, ଆପଣଙ୍କୁ ପ୍ରଣାମ ଏବଂ ଧନ୍ୟବାଦ। ପରବର୍ତ୍ତୀ ସମ୍ମାନ ପାଇଁ ଶ୍ରୀ ଶ୍ୟାମସୁନ୍ଦର ବାରିକଙ୍କର ପରିବାରକୁ ଆମେ ସ୍ୱାଗତ କରିବୁ। ଶ୍ରୀ ଶ୍ୟାମସୁନ୍ଦର ବାରିକଙ୍କର ପରିବାର, ଏଇ ମାଟିର ଅନ୍ୟତମ ବୀର ଶହୀଦ ପୁତ୍ର, ଆମ ସମସ୍ତଙ୍କ ପାଇଁ ଗର୍ବ, ଆମର ରକ୍ଷାକର୍ତ୍ତା ବୋଲି ଆମେ ଯାହାଙ୍କୁ କହିପାରିବା, ଶ୍ରୀ ଶ୍ୟାମସୁନ୍ଦର ବାରିକ କର୍ତ୍ତବ୍ୟନିଷ୍ଠ ଏବଂ କାର୍ଯ୍ୟରେ ରହି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ବୀର ପୁରୁଷମାନେ, ଏହି ବୀର ମହିଳା, ଯେଉଁମାନେ ତାଙ୍କ ପରିବାରର ସଦସ୍ୟ, ଯେଉଁମାନେ ନିଜ ଚିନ୍ତା ତିଳେ ମାତ୍ର ନ କରିକି ନିଜର ସ୍ୱାମୀ, ନିଜର ପୁଅ, ନିଜର ଭାଇ, ନିଜର ବଡ଼ ଭାଇ, ନିଜର ପିତାଙ୍କୁ ଦେଶର ସମ୍ମାନ, ଦେଶର ସୁରକ୍ଷା ପାଇଁ ପଠାଇ ଦେଇଛନ୍ତି, ତାଙ୍କୁ ଆମର ଅଶେଷ ପ୍ରଣାମ। ସେ